ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଥଣ୍ଡାଟା ଜମା ବି ଭଲ ହେଉନି। କିସ କଲେ ଥଣ୍ଡାଟା ଭଲ ହେଇଯିବ, ଟିକେ ଜଲ୍ଦି କମେଣ୍ଟ କରିବେ। ଆଜି ବ୍ରେକଫାଷ୍ଟରେ ବାବାଙ୍କର ଇଚ୍ଛା ଥିଲା ଟିକେ ସିମେଇ ଉପମା ଖାଇବେ ବୋଲି। ମୋତେ ପଚାରିଲେ, "ମେଘା, ତୁ ବନେଇ ପାରିବୁ?" ମୁଁ ଷଣ୍ଢ ଭଳିଆ, "ହଁ ବାବା, ମୁଁ ବନେଇଦେବି।" ବାକି ମୁଁ ଉପମା ବନାଇ ୟୁଜୁଆଲି, ସିମେଇ ଉପମା ଏଇଟା ଫାର୍ଷ୍ଟ ଟାଇମ୍ ବନେଇଥିଲି, ତ ଠିକ୍ ଠାକ୍ ହେଇଥିଲା। ବାକି ମୁଁ ଟିକେ ଲୁଣିଆ କରିଦେଇଥିଲି। ତ ଯେହେତୁ ମୁଁ ଟିକେ ଲୁଣିଆ ବନେଇ ଦେଇଥିଲି, ମାମା ଓଡ଼ିଆ ମେଟ୍ରିମୋନିଆଲ ସାଇଡ଼ରୁ ରାଜାଙ୍କ ପାଇଁ ଆଉ ଏ ଘର ପାଇଁ ଗୋଟେ ନୂଆ ବୋହୂ ଆଣୁଛନ୍ତି। ଯଦି ଆପଣମାନଙ୍କ ମଧ୍ୟରୁ କେହି ଇଣ୍ଟରେଷ୍ଟେଡ୍ ମାମାର ବୋହୂ ହେବା ପାଇଁ, ପ୍ଲିଜ୍ କମେଣ୍ଟ ଡାଉନ୍ କରିବେ। ଆଉ ସଉତୁଣୀ ଆସିବା ଖୁସିରେ ରାଜା ମୋ ପାଇଁ ଚାଟ୍ ଆଣିଥିଲେ। ଯେହେତୁ ମୁଁ ମିଠା ଖାଇବାକୁ ପସନ୍ଦ କରେନି, ସେଥିପାଇଁ ଖଟା ନେଇକି ପଳେଇ ଆସିଥିଲେ। ଆଉ ଏମିତିକା ଶାଶୁ କୋଉଠି ଦେଖିଥିବେ, ଯିଏ ବୋହୂର ମନସ୍କାମନା ପୂର୍ଣ୍ଣ କରୁଥିବ? ମନସ୍କାମନା ଏଇଟା କି ମୁଁ ପିଠା ଭିତରେ ଖାଲି ବିରି ପିଠା ଆଉ ମେଥି ପିଠାରୁ ପୁଣି ଚକୁଳି ପିଠା ଖାଇବାକୁ ପସନ୍ଦ କରେ। ତ ମାମା ମୋ ପାଇଁ ସ୍ପେଶିଆଲି ଦେଖନ୍ତୁ ଏଠି ଚକୁଳି ପିଠା ବନାଉଥିଲେ ଆଜି। ମୋ ଭଳିଆ ଚକୁଳି ପ୍ରେମୀ କେହି ଅଛନ୍ତି କି? ଯଦି ଅଛନ୍ତି, କମେଣ୍ଟରେ ଜଣାଇବେ। ଆଉ ଆଜି ପ୍ରପୋଜରେ ଥିଲା, ଦେଖନ୍ତୁ, ଗୋଟେ ଗୋଲାପ ଫୁଲ ନେଇକି ମୁଁ ରାଜାଙ୍କୁ ଆଜି ପ୍ରପୋଜ କରିଥିଲି। ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।